ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ଆଜି 7ଟା ହେଲାଣି, ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ଛୁଆକୁ ପାଠ ପଢ଼େଇବି, ଛୁଆଙ୍କ ପାଇଁ ଟିଫିନ୍ ରେଡ଼ି କରୁଛି। ବିସ୍କୁଟ୍ ଖାଇସାରିଛନ୍ତି, କ୍ଷୀର ଗରମ କରୁଛି, ତ ମୋର ଚାହା। ତ ଆଜିର ରୋଷେଇ କ'ଣ କରିବି ଆପଣମାନଙ୍କୁ ନିହାତି ଦେଖେଇବି। ଆଜି ରୋଷେଇ ହେଉଛି ମଟନ୍ ଆଉ ରୁଟି। ମୁଁ କେମିତି ମଟନ୍ ରାନ୍ଧେ ଦେଖେଇବି ଆପଣମାନଙ୍କୁ। ତାଙ୍କ ପାଇଁ କ୍ଷୀର, ମୋର ଚାହା, ତାଙ୍କ ଦୁଇ ଜଣଙ୍କର କ୍ଷୀର। ଅଟା ଦଳା ହେଇଗଲା, ଅଟା ଦଳି ସାରିଲାଣି। ଏବେ ରୁଟି କରିବି, ରୁଟି ପରେ ମଟନ୍ ଚାଲିଛି। ରୁଟି ସେକା। ମଟନ୍ ପାଇଁ ଧନିଆ ପତ୍ର, ପିଆଜ, ଅଦା ରସୁଣ ପେଷ୍ଟ, ଗରମ ମସଲା। କଢ଼ା ବସେଇଛି, ପକାଇ ଦେଇଛି। ଦୁଇଟା ତେଜପତ୍ର ପକାଇବି, ଟିକେ ଚିନି ପକାଇବି ଲାଲ ହେବା ପାଇଁ। ତାପରେ ପିଆଜ, ପିଆଜ ରେଡ଼ି। ଏବେ ମସଲା ପକାଇବା। ମସଲା ପକାଇବା। ଲଙ୍କାଗୁଣ୍ଡ, ଟିକେ ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ମସଲା ହେଇଗଲାଣି। ଏଠି ମୁଁ ଗୋଟା ଗରମ ମସଲା କୁଟିକି ରଖିଛି। ଏବେ ମଟନ୍ ପକାଇବା। ମସଲା ହେଇଗଲାଣି। ମଟନ୍ ଧୋଇକି ରଖିଥିଲି, ପକାଇଦେବା। ମୁଁ ମଟନ୍ କଷିଲା ବେଳେ ହିଁ ଗରମ ମସଲା ପକାଏ। ଗରମ ମସଲା ପକାଇବା। କଢ଼ାରେ କଷିଦେଲା ପରେ ମୁଁ ପ୍ରେସରରେ ବସିକି ସିଟି ମାରିଦେବି। ତ ଶୀଘ୍ର ବି ସରିବ ଆଉ ଟେଷ୍ଟ ବି ଲାଗିବ। ଦେଇକି ଆକୁ 2ଟା 3ଟା ସିଟି ମାରିଦେବା, ମାରିଦେଲେ ହେଇଯିବ। ତ ହେଇଗଲା ମଟନ୍। ତା ଦେହରେ ଧନିଆ ପତ୍ର ପକାଇବା। ଧନିଆ ପତ୍ର, ଗରମ ମସଲା, ରେଡ଼ି ହେଇଗଲା ମଟନ୍। ଖାଇବା ଆସନ୍ତୁ, ରୁଟି ମଟନ୍ ତରକାରୀ ରେଡ଼ି। କିଏ ଖାଇବା ଆସନ୍ତୁ।